ପୁଣି କର୍ଣ୍ଣାଟକ ସରକାରରେ ମତଭେଦ। ଜାତି ଜନଗଣନାକୁ ନେଇ ଡିକେ ଓ ସିଦ୍ଧୁ ମୁହାଁମୁହିଁ। କଂଗ୍ରେସର ଭିତିରିଆ କଳିରୁ ଫାଇଦା ନେବ କି ବିଜେପି? 2023 ବିଧାନସଭା ନିର୍ବାଚନ ଜିତି ମିଶନ 2024ରେ କର୍ଣ୍ଣାଟକରେ 20ଟି ଆସନ ଜିତିବାକୁ କଂଗ୍ରେସ ଲକ୍ଷ୍ୟ ରଖିଛି। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ହୁଏତ ସିଦ୍ଦରମୈୟାଙ୍କୁ ସିଏମ୍ ପଦ ଦେଇଥାଇପାରେ, କିନ୍ତୁ ଡେପୁଟି ସିଏମ୍ଙ୍କ ସହ ଡିକେ ଶିବକୁମାରଙ୍କୁ ରାଜ୍ୟ ସଭାପତି ପଦରେ ରଖିଛନ୍ତି। କର୍ଣ୍ଣାଟକରେ ଜାତିଭିତ୍ତିକ ଜନଗଣନା 2018ରେ ସମାପ୍ତ ହୋଇଛି, କିନ୍ତୁ ଏହାକୁ ଗ୍ରହଣ କରାଯାଇ ନାହିଁ କିମ୍ବା ସାର୍ବଜନୀନ କରାଯାଇ ନାହିଁ। ବର୍ତ୍ତମାନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ନୂତନ ଦାବି ଉଠାଯାଉଥିବାରୁ ସିଦ୍ଦରମୈୟା ସରକାରଙ୍କ ଉପରେ ଚାପ ପଡୁଛି। ଏହି ମାସରେ ରିପୋର୍ଟ ଦାଖଲ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ପ୍ରସ୍ତୁତ ହୋଇନାହିଁ। ଅନ୍ୟପକ୍ଷରେ କଂଗ୍ରେସ ଦଳ ଭିତରୁ ଏହି ପ୍ରସଙ୍ଗରେ ବିଦ୍ରୋହୀ ସ୍ୱର ଶୁଣିବାକୁ ମିଳିଛି। ଖୋଦ୍ ଡେପୁଟି ସିଏମ୍ ଏହି ଜାତିଭିତ୍ତିକ ଜନଗଣନା ସପକ୍ଷରେ ନାହାନ୍ତି। କର୍ଣ୍ଣାଟକରେ କଂଗ୍ରେସର ସମସ୍ୟା ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ ଜାତି ସର୍ବେକ୍ଷଣର ଦାବି ସମ୍ପର୍କରେ ବିଭିନ୍ନ ରାଜ୍ୟ ଯାଇ ନିଜର ମତ ପ୍ରକାଶ କରୁଛନ୍ତି, କିନ୍ତୁ କଂଗ୍ରେସରେ ହିଁ ତାଙ୍କ ମତକୁ ନେଇ ମତାନ୍ତର ଦେଖାଦେଇଛି। ଜାତି ସର୍ବେକ୍ଷଣ ରିପୋର୍ଟ କେବେ ପ୍ରକାଶ ପାଇବ, ସେ ନେଇ କଳ୍ପନା ଜଳ୍ପନା ହ୍ରାସ ପାଉନାହିଁ। ଦୁଇ ପ୍ରମୁଖ ସମ୍ପ୍ରଦାୟ ଭୋକାଲିଗାଲ ଏବଂ ଲିଙ୍ଗାୟତ ଏହି ସର୍ଭେକୁ ଖୋଲାଖୋଲି ବିରୋଧ କରୁଛନ୍ତି। କହିବାକୁ ଗଲେ କର୍ଣ୍ଣାଟକରେ ଭୋକାଲିଗାଲ ସମ୍ପ୍ରଦାୟର ଜନସଂଖ୍ୟା 15% ବୋଲି ବିବେଚନା କରାଯାଉଥିବା ବେଳେ ଲିଙ୍ଗାୟତ ସମ୍ପ୍ରଦାୟର ଜନସଂଖ୍ୟା 17% ବୋଲି କୁହାଯାଉଛି। ଦକ୍ଷିଣ କର୍ଣ୍ଣାଟକରେ ଭୋକାଲିଗାଲ ପ୍ରାଧାନ୍ୟ ବିସ୍ତାର କରନ୍ତି ଏବଂ ଉତ୍ତର କର୍ଣ୍ଣାଟକରେ ଲିଙ୍ଗାୟତମାନେ ପ୍ରାଧାନ୍ୟ ବିସ୍ତାର କରନ୍ତି। ଏହି ଦୁଇ ସମ୍ପ୍ରଦାୟ ରାଜ୍ୟରେ ପ୍ରାୟ 100ରୁ 125ଟି ଆସନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। 2018 ନିର୍ବାଚନ ପୂର୍ବରୁ 2017ରେ ଓବିସି କମିଶନ ଏହାର ରିପୋର୍ଟ ସରକାରଙ୍କ ନିକଟରେ ଦାଖଲ କରିବାର କାରଣ ଥିଲା, କିନ୍ତୁ ସିଦ୍ଦରମୈୟା ଏହାକୁ ସାର୍ବଜନୀନ କରିପାରିନଥିଲେ। 2018 ମସିହାରେ ଜେଡିଏସ୍ ଏବଂ କଂଗ୍ରେସ ସରକାର ଗଠନ ହେଲା ଏବଂ କୁମାରସ୍ୱାମୀ ସିଏମ୍ ହୋଇଥିଲେ, କିନ୍ତୁ ଘଟଣାର ଗମ୍ଭୀରତାକୁ ବୁଝି ଜାତି ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିବାକୁ ବାରଣ କଲେ। ସେଥିପାଇଁ ନିର୍ବାଚନ ପୂର୍ବରୁ କଂଗ୍ରେସ ମଧ୍ୟ ଏହାକୁ ଉଠାଇ ନଥିଲା। ଜାତି ସର୍ବେକ୍ଷଣ ରିପୋର୍ଟରେ ଦଳିତ ଏବଂ ମୁସଲମାନଙ୍କ ଜନସଂଖ୍ୟା ଲିଙ୍ଗାୟତ ଏବଂ ଭୋକାଲିଗାସ ତୁଳନାରେ ଅଧିକ ବୋଲି କୁହାଯାଉଛି। ଡିକେ ଶିବକୁମାରଙ୍କ ଯୋଗୁଁ ଭୋକାଲିଗାଲ ସମ୍ପ୍ରଦାୟ 2023 ବିଧାନସଭା ନିର୍ବାଚନରେ ବହୁ ସଂଖ୍ୟାରେ କଂଗ୍ରେସକୁ ଭୋଟ ଦେଇଛନ୍ତି। ଲିଙ୍ଗାୟତ ଏବଂ ଭୋକାଲିଗାସ କର୍ଣ୍ଣାଟକର ଜାତି ଜନଗଣନା ବିରୋଧରେ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ନେତୃତ୍ୱ ଜାତିଭିତ୍ତିକ ଜନଗଣନାକୁ ଏକ ପ୍ରସଙ୍ଗରେ ପରିଣତ କରୁଥିବାରୁ ସର୍ବେକ୍ଷଣ ରିପୋର୍ଟକୁ ସାର୍ବଜନୀନ କରିବାକୁ ସିଦ୍ଦରମୈୟାଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଯଦି ଏହି ରିପୋର୍ଟ ପ୍ରକାଶ ପାଇବ, ତେବେ 2024 ଲୋକସଭା ନିର୍ବାଚନରେ କଂଗ୍ରେସ କ୍ଷତି ସହିପାରେ, କାରଣ ଲିଙ୍ଗାୟତ ଏବଂ ଭୋକାଲିଗାଲ ସମ୍ପ୍ରଦାୟ କ୍ରୋଧିତ ହୋଇପାରନ୍ତି। ବିଜେପି ଏହି ରାଜନୈତିକ ସୁଯୋଗ ଖୋଜୁଛି ଏବଂ ରାଜନୈତିକ ସମୀକରଣକୁ ସୁଧାରିବାକୁ ଚେଷ୍ଟା କରୁଛି। ପରିସ୍ଥିତିର ତତ୍ପରତାକୁ ବୁଝି ବିଜେପି କର୍ଣ୍ଣାଟକରେ ଦଳ ସଂଗଠନର ନିର୍ଦ୍ଦେଶକୁ ଲିଙ୍ଗାୟତ ସମ୍ପ୍ରଦାୟରୁ ଆସିଥିବା ବିଏସ୍ ୟେଦୁରପ୍ପାଙ୍କ ପୁଅ ବିୱାଇ ବିଜୟେନ୍ଦ୍ରଙ୍କୁ ପ୍ରଦାନ କରିଥିବା ବେଳେ ବିଧାନସଭାରେ ବିରୋଧୀ ଦଳର ନେତା ପଦ ଭୋକାଲିଗାଲ ସମ୍ପ୍ରଦାୟର ଆର୍ ଅଶୋକଙ୍କୁ ଦିଆଯାଇଛି। ଏଭଳି ଭାବରେ କର୍ଣ୍ଣାଟକର ଦୁଇ ବଡ଼ ଜାତିକୁ ବିଜେପି ନିଜର ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛି। ସେଥିପାଇଁ ଭୋକାଲିଗାଲ ସମ୍ପ୍ରଦାୟ ମଧ୍ୟରେ ରାଜନୈତିକ ଆଧାର ଥିବା ଜେଡିଏସ୍ ସହିତ ବିଜେପି ମଧ୍ୟ ଏକ ମେଣ୍ଟ ଗଠନ କରିଛି। ଲିଙ୍ଗାୟତ ସମ୍ପ୍ରଦାୟ ମୁଖ୍ୟତଃ ବିଜେପି ସହିତ ଥିବାବେଳେ ଭୋକାଲିଗାଲ ଜେଡିଏସ୍ ସହିତ ରହିଛି। ଏଭଳି ପରିସ୍ଥିତିରେ କଂଗ୍ରେସର ପଦକ୍ଷେପ ବିଜେପି ପାଇଁ ଏକ ରାଜନୈତିକ ସଞ୍ଜୀବନୀ ପ୍ରମାଣ ବି ହୋଇପାରେ। Bureau report, rising Odisha.